సాయి శరణం బాబా శరణం శరణం. సాయి చరణం గంగా యమున సంగమ సమానం. ఏ క్షేత్రమైన తీర్థమైన సాయే, మా పాండురంగడు కరుణామయుడు సాయే. ఏ క్షేత్రమైన తీర్థమైన సా.
ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅନଲାଇନ୍ ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଉପକାରୀ ଉଦ୍ଭିଦର ଅବଶିଷ୍ଟାଂଶକୁ ପଢ଼ିବା। ଆଗରୁ ଆମେ କେତେକ ଉଦ୍ଭିଦ ବିଷୟରେ ପଢ଼ିଥିଲେ। ସେ ଉଦ୍ଭିଦ ଗୁଡ଼ିକ ଆମକୁ କିପରି ସାହାଯ୍ୟ କରୁଛନ୍ତି, କ'ଣ କ'ଣ ଉପକାର କରୁଛନ୍ତି, ସେ ବିଷୟରେ ଜାଣିଲେ। ଆଜି ଆଉ କିଛି ଉଦ୍ଭିଦ ବିଷୟରେ ଜାଣିବା। ଦେଖ, ଏହି ଜିନିଷ ଗୁଡ଼ିକୁ ଦେଖ। କାଠ, କବାଟ, ଦ୍ୱାରବନ୍ଧ, କୃଷି ଉପକରଣ, ଆସବାବ ପତ୍ର। ଏହି ଜିନିଷ ଗୁଡ଼ିକ ଆମେ କେଉଁଠାରୁ ପାଉ? ଏହି ଜିନିଷ ଗୁଡ଼ିକ ଆମେ ଉଦ୍ଭିଦ ଠାରୁ ପାଇଥାଉ। କେଉଁ ଉଦ୍ଭିଦ ଠାରୁ ଏଗୁଡ଼ିକ ପାଇଥାଉ? ସେହି ଉଦ୍ଭିଦ ଗୁଡ଼ିକ ହେଲା ଶାଳ, ପିଆଶାଳ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା ଇତ୍ୟାଦି ଗଛ। ଏହି ଗଛମାନଙ୍କରୁ ଏହି ଉପକରଣ ବାଦେ ଆମେ ଶାଳ ଗଛରୁ ଝୁଣା ପାଇଥାଉ, ବାବୁଲ ଗଛରୁ ଅଠା ପାଇଥାଉ ଏବଂ ଖଇର ଗଛରୁ ଖଇର ପାଇଥାଉ। ବର୍ତ୍ତମାନ ଏହି ଚିତ୍ରଟିକୁ ଦେଖ। ଏହା କାହାର ଚିତ୍ର? ହଁ, ଏହା ହେଉଛି ବାଉଁଶ ଗଛର ଚିତ୍ର। ଏହି ବାଉଁଶ ଗଛରୁ ଆମେ କ'ଣ କ'ଣ ପାଉ? ଏହି ବାଉଁଶ ଗଛରୁ ଆମେ ପାଇବା କାଗଜ। ବାଉଁଶରେ କାଗଜ ତିଆରି ହୁଏ। ଆମ ଜିଲ୍ଲାରେ ଜେକେପୁରଠାରେ କାଗଜ କଳ ଅଛି। ବାଉଁଶରୁ ଆଉ କେତେକ ଜିନିଷ ତିଆରି ହୁଏ, ଏହି ଚିତ୍ରରେ ଦେଖ। କୁଲା, ପଟି, କୁକୁଡ଼ା ଘର, ସିମିରା, ଗୁଲି ଇତ୍ୟାଦି ତିଆରି କରାଯାଏ। ଏହା ବ୍ୟତୀତ ବାଉଁଶକୁ ଆମେ ଘର ତିଆରି କାମରେ ବ୍ୟବହାର କରିଥାଉ। ଗୋଲାପ, କେତକୀ, କିଆ ଇତ୍ୟାଦି ଗଛର ଫୁଲରୁ ଅତର ତିଆରି କରାଯାଏ। ଅତର କେଉଁ କାମରେ ବ୍ୟବହାର କରାଯାଏ, ତୁମ ଘରେ ବାପା କିମ୍ବା ମାଆଙ୍କୁ ପଚାରି ବୁଝ। ଆମେ ଆଗରୁ ଜାଣିଛେ, ଉଦ୍ଭିଦ ଆମକୁ ଅମ୍ଳଜାନ ପ୍ରଦାନ କରେ। ସେହି ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ଗ୍ୟାସ୍ ଆମେ ତ୍ୟାଗ କରୁ। ସେହି ଅଙ୍ଗାରକାମ୍ଳ ଗ୍ୟାସ୍ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଗ୍ରହଣ କରେ ଏବଂ ସେହି ଖାଦ୍ୟ ପ୍ରସ୍ତୁତି ସମୟରେ ବା ଆଲୋକ ସଂଶ୍ଳେଷଣ ସମୟରେ ଅମ୍ଳଜାନ ଗ୍ୟାସ୍ ଉଦ୍ଭିଦ ଆମକୁ ପ୍ରଦାନ କରେ। ଉଦ୍ଭିଦ ଦ୍ୱାରା ବର୍ଷା ହୁଏ। ବୁଝିଲେ ପିଲେ? ଆଚ୍ଛା ପିଲାମାନେ, ଏହିପରି ଉଦ୍ଭିଦ ଗୁଡ଼ିକ ଅନେକ ଅନେକ ଉପକାର କରିଥାନ୍ତି। ବର୍ତ୍ତମାନ ତୁମେ ଆଖୁ ଗଛ ଏବଂ ଘିଅ କୁଆଁରୀ ଗଛର ଉପକାର ବିଷୟରେ ବାପା ମାଆଙ୍କୁ ପଚାରି ବୁଝ। ତୁମ ପାଇଁ କାମ। ପ୍ରଶ୍ନ 1, ବାଉଁଶ ଗଛରୁ ତିଆରି ଜିନିଷ ଗୁଡ଼ିକର ନାମ ଲେଖ। ପ୍ରଶ୍ନ 2, ଆମେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରୁ ଲେଖ। ପ୍ରଶ୍ନ 3, ଉଦ୍ଭିଦ ନଥିଲେ ଆମର କ'ଣ ଅସୁବିଧା ହୋଇଥାନ୍ତା ଲେଖ। ପ୍ରଶ୍ନ 4, ଉଦ୍ଭିଦ ସଂଖ୍ୟା ବଢ଼ାଇବା ପାଇଁ ଆମେ କ'ଣ କରିବା ଲେଖ।
ପ୍ରଶ୍ନ 5, କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ଯୋଗ କର। କ ସ୍ତମ୍ଭ: ବାଉଁଶ ଗଛ, ଶାଳ ଗଛ, ଗୋଲାପ ଗଛ, ବାବୁଲ ଗଛ। ଖ ସ୍ତମ୍ଭ: ଅତର, ଅଠା, କାଗଜ, ଝୁଣା। ବାଏ ବାଏ ପିଲାମାନେ, ଆର କ୍ଲାସରେ ମିଶିବା। ଘରେ ରୁହ, ସୁସ୍ଥରେ ରୁହ, ମନ ଦେଇ ପାଠ ପଢ଼।